ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ମାନେ ଫାଇନାଲି ଆମେ ଆପଣଙ୍କ ପାଇଁ କଟକର ଲସି ସିରିଜ୍ ନେଇଯାଇଛୁ। ଇଣ୍ଟ୍ରୋ କରି ହେଲାନି, କାରଣ ଆପଣମାନେ ଜାଣିଥିବେ କି ମୁଁ ଏ ଟାଇମ୍ରେ ଅଲରେଡ଼ି ବାହାରେ ଅଛି, ମାନେ ଓଡ଼ିଶା ବାହାରେ ଅଛି, ତ ସେଥିପାଇଁ ଇଣ୍ଟ୍ରୋ ମୁଁ କରିପାରିଲିନି। ତ ଅବିକା ଆପଣଙ୍କ ପାଇଁ ମୁଁ ନେଇଯାଇଛି ଲସି ସିରିଜ୍। ବହୁତ ସାରା କମେଣ୍ଟ ଥିଲା କି କଟକର ଲସି ସିରିଜ୍, କଟକର ଲସି ସିରିଜ୍। ଫାଇନାଲି ମୋଷ୍ଟ ହାଇପ୍ଡ ଯେତିକ ସବୁ ପ୍ଲେସେସ୍ ଅଛି, ମାନେ ମୋଷ୍ଟ ହାଇପ୍ଡ ମାନେ ସେଇଟା ତାଙ୍କ ଏରିଆରେ ପ୍ରବଳ ହାଇପ୍। ରେଟିଂ ଟେଷ୍ଟିଂ ତ ମାନେ ପୁରା ଚାର ଚାନ୍ଦ ଅଲଗା ପ୍ରକାର, ତାଙ୍କ ଲୋକମାନେ ହିଁ କହିବେ। ଆଉ ସ୍ପେଶିଆଲି ଭିଡ଼ିଓଟା ହେଉଛି ଯେଉଁମାନେ କଟକରେ ନୂଆ, ଯେଉଁମାନେ କଟକରେ ପୁରୁଣା ସେ ଅଲରେଡ଼ି ଜାଣିଛନ୍ତି କି ଏ ଲୋକେସନ୍ ଗୁଡ଼ା ଅଲଗା ପ୍ରକାର ଲୋକେସନ୍। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। 1 ଲାଖ ସବସ୍କ୍ରାଇବରରୁ ଆମର ବହୁତ ପାଖରେ ଅଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ବିନା ଗପିକି ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, କଟକର ଲସି ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଆମର ପ୍ରଥମ ଲୋକେସନ୍, ଯେଉଁଟାକି ହେଉଛି ରାଜା ରାଣୀ ସରବତ ଆଣ୍ଡ ଲସି। ଆଉ ତାର ଲୋକେସନ୍ ହେଉଛି ଠିକ୍ ବିଡ଼ାନାସୀର ବଉଳ ଛକ। ବଉଳ ଛକ ସାଇଡ଼୍ରେ ଆଗରୁ ଡାହାଣ ପଟେ ଥିଲା, ଏବେ ବାଁ ପଟେ ଆପଣଙ୍କୁ ମିଳିଯିବ ତାଙ୍କର ନୂଆ ଲୋକେସନ୍। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ର ଆମର ପ୍ରିପେୟାର ହେଉଛି। ସବୁଥିରେ ନର୍ମାଲ୍ ଯେମିତି ରାବିଡ଼ି ପଡ଼େ, ତାପରେ ଟିକେ ବରଫ ପଡ଼େ, ତାପରେ ତାକୁ ଗୋଳିଂ ଫେଣ୍ଟିଂ କରାହୁଏ। ଭାଇ ଆମର ଏକ୍ଜାକ୍ଟଲି ସେଇଭଳିଆ ହିଁ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କିନ୍ତୁ ଗୋଟେ ଜିନିଷ, ଆଙ୍କର ନଡ଼ିଆ ଟିକେ ଅଧିକ ପଡ଼େ ଆଉ ରାବିଡ଼ି ତାଠୁ ଅଧିକ ପଡ଼େ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ରାବିଡ଼ି ଏଇଠି ଆମର ପଡ଼ିଗଲା। ବାସ୍, ତାପରେ ଟିକେ କିଛିଟା ସିରପ୍, ଚେରି ଦେଇକି ରେଡ଼ି। ଚାଲ ଯିବା, ଟେଷ୍ଟ କରିବା।
ତ ଏଥରକ ଲସି ସିରିଜ୍ ଦେଖିପାରୁଥିବେ, ମାନେ ଖରା ଏତେ ଜୋର ହେଉଛି, ମାନେ ଅବସ୍ଥା ଖରାପ ହେଇଲାଣି, ଝାଳ ଫାଳ ନାଳ ହେଇକି। ମାନେ ଆମେ ହେଉଛୁ ବ୍ରାଉନ୍ ମୁଣ୍ଡେ, ମାନେ ନର୍ମାଲ ଦିନରେ ଖରା ଦିନ ଛଡ଼ା ଆମେ ଇଣ୍ଡିଆନ୍ ଭଳିଆ ଦେଖାଉ, ମାନେ ଖରା ଦିନ ଆମେ ଟିକେ ଆଫ୍ରିକାନ୍ ଆଡ଼କୁ ଗତି କରୁ ତେଣୁକରି। ତ ଜୋକ୍ସ ଆପାର୍ଟ, ଏଇଟା ଆମର ଲସି ସିରିଜ୍ର ଲୋକେସନ୍, ଯେଉଁଟା ଆମର ଅଛି ରାଜାରାଣୀ ସରବତ ଆଣ୍ଡ ଲସି, ଯେଉଁଟା ଆମର ସବୁ ଲସି ସିରିଜ୍ରେ ଆଡ଼୍ କରୁ। ଏଥିପାଇଁ ଆଡ଼୍ କରୁଛୁ ନା ଆମେ ଆପଣଙ୍କୁ ସବୁ ଲସି ସିରିଜ୍ରେ ଟ୍ରାଏ କରୁଛୁ, କଟକର ହଉ, ଭୁବନେଶ୍ୱର ହଉ, ଯେଉଁ ଜାଗାର ବି ହଉ, ସେ ଜାଗାର ବେଷ୍ଟ ବେଷ୍ଟ ଲୋକେସନ୍ କ'ଣ କ'ଣ ଅଛି। ମାନେ ମୁଁ ପିଇ ଆଗରୁ କହିଦେଉଛି, ଆଙ୍କର ଆପଣ ଦେଖିପାରୁଥିବେ 50 ଟଙ୍କା ଗ୍ଲାସ୍ ଅଛି। ଆର ବର୍ଷ ବି 50 ଟଙ୍କା ଥିଲା, ଏ ବର୍ଷ ବି 50 ଟଙ୍କା ଅଛି। କିନ୍ତୁ କ୍ୱାଲିଟି କ୍ୱାଣ୍ଟିଟିରେ କିଛି କମ୍ପ୍ରୋମାଇଜ୍ ନାହିଁ। ଆପଣ ତିଆରି ହେଲା ବେଳେ ବି ଦେଖୁଥିଲେ ତାଙ୍କର କେମିତି ଫ୍ରେଶ୍ ରାବିଡ଼ି ଫାବିଡ଼ି ସବୁ କେମିତି ପଡ଼ିକି ହେଲା ଲସିଟା। ତ ଇଏ ଗୋଟେ ଲେଭେଲ୍ ସେଟ୍ କରିଦେଇଛି, ମାନେ ୱାନ୍ ଅଫ୍ the best ଅଛି କଟକରେ ଏଯାଏଁ। ତ ମୁଁ ଏବେ ଟେଷ୍ଟ କରି କହୁଛି, ସେ ଟେଷ୍ଟ ବରକରାର ଅଛି ନା ଏ ବର୍ଷ କିଛି ଚେଞ୍ଜେସ୍ ଅଛି। ତ ଟେଷ୍ଟ କରିଦେବା। ଦେଖିପାରୁଥିବେ ପୁରା ମସ୍ତ ବଢ଼ିଆ ରାବିଡ଼ି ଗୋଟେ ପଡ଼ିଛି, ଦେଶୀ ଚେରି ପଡ଼ିଛି, ସେ ଯେଉଁ ଫେକ୍ ଅମୃତଭଣ୍ଡା ମଞ୍ଜି ନୁହଁ, ମାନେ ଯେଉଁଟା ଓରିଜିନାଲ୍ ଚେରି ସେଇଟା ପଡ଼ିଛି। ସେଇଟା ଟେଷ୍ଟ କରିବା। ମାନେ 50 ଟଙ୍କା ହିସାବରେ ଯେଉଁ ଟେଷ୍ଟ ଭାଇ ଦେଉଛନ୍ତି ଆଉ ଯେଉଁ କ୍ୱାଲିଟି ଦେଉଛନ୍ତି, ମାନେ ଇଏ ତ ମାନେ ଆପଣ ଆକୁ କମ୍ପେୟାର ହିଁ କେଉଁଠି କରିପାରିବେନି, ଟୋଟାଲି ସ୍ୱର୍ଗ। ମାନେ ଖରାରେ ଏମିତି ଆପଣ ଗୋଟେ ଲସି ଗ୍ଲାସ୍ ପିଇଦେବେ ଭାଇ, ଆଉ କିଛି ଦରକାର ନାହିଁ। ଟେଷ୍ଟ ବହୁତ ବଢ଼ିଆ ଥିଲା। ଏବେ ଆମେ ଯିବା ଆମ ନେକ୍ସଟ ଲୋକେସନକୁ, ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ।
ତ ଏଇଟା ହେଉଛି ଆମର ଅଲିସା ବଜାର ଅଜୁ ବିଜୁ ସରବତ ଲସି। କଟକର ଟପ୍ ଲସି ଭିତରୁ ଯଦି ଆମେ ଗୋଟେ କହିବା, ତାହେଲେ ଏଇଟା ହେଉଛି ଅଲିସା ବଜାରର ଫେମସ୍ ଲସି। ମାନେ ଆଙ୍କ ପାଖରେ ମାନେ 1000ଟାରୁ ଅଧିକ ଗ୍ଲାସ୍ ପର୍ ଡେ ତାଙ୍କର ସେଲିଂ ହୁଏ, କାରଣ ସେ ସକାଳେ ବି ଦିଅନ୍ତି, ରାତିରେ ବି ଦିଅନ୍ତି। ଆପଣ ଏଇଠି ଦେଖନ୍ତୁ, 20-30ଟା ଭଳିଆ ଗ୍ଲାସ୍ ଏଠି ଥୁଆ ହେଇଛି। ଆଉ ଆଙ୍କର ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ଆପଣ ଯଦି ରାବିଡ଼ି ନେବେ, କମ୍ପ୍ଲିଟ୍ ରାବିଡ଼ି, ସେଟା 80 ଟଙ୍କା। ତ ଆପଣ ମାନେ ମୁଁ ଆପଣଙ୍କୁ କହିବି କି ଖାଲି ରାବିଡ଼ିଟା ନେବାଟା ୱର୍ଥ ଇଟ୍ ହେବନି, କାରଣ ସେଟା ପୁରା ପାଟି ବାନ୍ଧି ହେଇଯିବ, ଆପଣମାନେ ଏତେ ପିଇପାରିବେ ନାହିଁ କେବେ ବି। ଖାଲି ରାବିଡ଼ି ହେଲେ ବହୁତ ମିଠା ହେଇଯିବ, ଏକ୍ସଟ୍ରିମ୍। ତ ଆପଣ ଆଙ୍କଠାରୁ ନେବେ ରାବିଡ଼ି ଆଉ ଇଏ ମିକ୍ସ ସରବତ। ତ ଆମେ ଯାହା ବି କରୁଛୁ ସେଇଟା ସବୁ ସରବତ କରୁଛୁ, କିନ୍ତୁ ଯେହେତୁ ଲସି ନାଁରେ ଫେମସ୍, ତ ଆମେ ଲସି କହିଦେଉଛୁ। ଆଉ ତ ଅବିକା ଆମର ସବୁ ନଡ଼ିଆ ଫଡ଼ିଆ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ନଡ଼ିଆ ପଡ଼ିସାରିଲା ପରେ ପୁରା ମୋଟା ରାବିଡ଼ି ଗୋଟେ ଦିଆହେବ। ଆଉ ଏଠି ଆପଣଙ୍କୁ ବିସ୍କୁଟ ଗୁଣ୍ଡ, ଚୁଡ଼ା ଗୁଣ୍ଡ, ଆରାରୁଟ୍ ଏଗୁଡ଼ା ସବୁ କିଛି ବି ମିଳିବନି। ତ ଆକୁ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ଆମର ପୁରା ସରବତ ହେଇଗଲା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବା।
ତ ଅଲିସା ବଜାରରେ ଆମେ ପ୍ରତିଥରକ ପିଉ, ପ୍ରତିଥରକ ଅଲିସା ବଜାରର ଟେଷ୍ଟ ବହୁତ ହି ଭଲ ଲାଗେ, ତେଣୁ ଆଉ ଲମ୍ବେଇବିନି ମୁଁ ଆପଣଙ୍କୁ ଅଲିସା ବଜାର ବିଷୟରେ। ସବୁଥରକ ଯେମିତି ବହୁତ ବଢ଼ିଆ, ଏଥରକ ବି ସେମିତି ବହୁତ ବଢ଼ିଆ। କିନ୍ତୁ କଥା ହେଉଛି, ସବୁଥରକ ବଢ଼ିଆ, ଏଥରକ ବି 10 ଟଙ୍କା ଆମର। ଯଦି କହିଲି, ଅଲିସା ବଜାର ଆପଣ ଯାହା ହେଲେ ବି ଟ୍ରାଏ କରିବେ, ବଢ଼ିଆ ଲାଗିବ। ଅବିକା ଯିବା ଆମର ନେକ୍ସଟ ଲୋକେସନ୍ ଆଉ ମୋଷ୍ଟ ହାଇପ୍ ଲୋକେସନ୍।
ଅଲିସା ବଜାରର ଲସି ଆମେ ବହୁତ ଥର ଟେଷ୍ଟ କରୁଛୁ, ସେଥିପାଇଁ ଟେଷ୍ଟିଂ ଦେଲିନି, ଡାଇରେକ୍ଟ ରେଟିଂ ଦେଇଦେଲି। ଏଇଟା ହେଉଛି ଆମର ଝୋଲା ସାହି ବା ଭଗତପୁର। ପହଞ୍ଚିକି ଆପଣ ଯାହାକୁ ବି ପଚାରିବେ କି ଝୋଲା ସାହିର ଲସିଟା କେଉଁଠି, ସିଏ ଆପଣଙ୍କୁ ବତେଇ ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆଙ୍କ ପାଖରେ ଆଟଲିଷ୍ଟ 20ଟା ଗ୍ଲାସ୍ ତ ଆଟ୍ ଏ ଟାଇମ୍ ହେଇ ହିଁ ଯାଏ। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଆଙ୍କର ଟିକେ ବରଫର କ୍ୱାଣ୍ଟିଟିଟା ଅଧିକ ରୁହେ, ସେଥିପାଇଁ ତାଙ୍କ ଲସିଟା ବି ବେଶୀ ଚିଲ୍ଡ ରୁହେ। କିଛି ଅସୁବିଧା ନାହିଁ, ଆପଣଙ୍କୁ ଯଦି ବରଫ ଦରକାର ବି ନାହିଁ, ତାକୁ ଆପଣ ମନା କରିବେ, ସିଏ ଅଳ୍ପ ପକେଇବେ। ତ ଆଙ୍କର ପ୍ରିପାରେସନ୍ କିଛି ଅଲଗା। ଅଳ୍ପ ଅଳ୍ପ ରାବିଡ଼ି ପ୍ରଥମେ ପଡ଼ିବ, ତାପରେ ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରାହେବ, ତାପରେ ତା ଦେହରେ ନଡ଼ିଆ ଦିଆହେବ, ଆଉ ତାପରେ ଅଗେନ୍ ତା ଉପରେ ମୋଟା ମୋଟା ରାବିଡ଼ି ଦିଆହେବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ପୁଣି ଆମର ରାବିଡ଼ି ଦିଆ ହେଇସାରିଲାଣି, ସବୁ ଗ୍ଲାସ୍ରେ ଆଟ୍ ଏ ଟାଇମ୍ ଦିଆହେବ। ଆଉ ତାପରେ କିଛିଟା କାଜୁ କିସମିସ୍ ପଡ଼ିକି ଆମର ଗ୍ଲାସ୍ ରେଡ଼ି ହେଇଯିବ। ଆଉ ସଭା ଲାଷ୍ଟକୁ ସମସ୍ତେ ସିରପ୍ ପକାନ୍ତି, କିନ୍ତୁ ଆଙ୍କର ଟିକେ ଅଲଗା। ତ ଆଙ୍କର ଏଠି ସିରପ୍ ପଡ଼େ। ଏଇଠି ଆପଣମାନେ ଦେଖିପାରୁଥିବେ, ସୁଗାର ସିରପ୍।
ଏଇଟା ହେଉଛି ଆମର ଆଉ ଗୋଟେ ଫେମସ୍ ଲସି। ମାନେ ଆଜି ଆମେ ଆପଣଙ୍କୁ ଯାହା ବି ଦେଖାଉଛୁ, ସବୁ ମୋଷ୍ଟ ହାଇପ୍ଡ ଲସି ଦେଖାଉଛୁ। ଆଉ ମୋଷ୍ଟ ହାଇପ୍ଡ, ଆଉ ସେଇଟା ତାଙ୍କ ଏରିଆ ହିସାବରେ ସେଇଟା ହେଉଛି ଫେମସ୍। ତ ଏଇଟା ହେଉଛି ଆମର ଭଗତପୁର। ଭଗତପୁରର ଏଇ ଜିନିଷଟା, ଆର ପ୍ରାଇସ୍ ଅଛି 60 ଟଙ୍କା। ଆଉ ଆମେ ଆପଣଙ୍କୁ ଯାହା ବି ଦେଖାଉଛୁ, ସେଗୁଡ଼ା ସବୁ ସରବତ ଦେଖାଉଛୁ। ଭୁବନେଶ୍ୱରରେ ଆପଣ ଦେଖିଥିଲେ ଏକ୍ସପେରିମେଣ୍ଟାଲ ଲସି, କିନ୍ତୁ କଟକରେ ଆମର ନୋ ଏକ୍ସପେରିମେଣ୍ଟ, ପିଓର ସରବତ ଆପଣଙ୍କୁ ମିଳିବ। ଗ୍ଲାସ୍ର ପ୍ରାଇସ୍ 60 ଟଙ୍କା। ଆଉ ମୁଁ ଯେବେ ବି ଏଠି ଟ୍ରାଏ କରିଛି, ସବୁ ଜାଗାଠାରୁ ଆଙ୍କର ପୁରା ଚିଲ୍ଡ ଥାଏ। ମେ ବି ବରଫ ଟିକେ ଅଧିକ ମାରୁଥିବେ କି କ'ଣ ଜଣା ନାହିଁ, କିନ୍ତୁ ପୁରା ଚିଲ୍ଡ। ନର୍ମାଲ ଜାଗାରେ ଆପଣ ଯାହା ବି ପିଇଥିବେ, ଏଠି ପୁରା ଅଲଗା ପ୍ରକାର। ତ ଆର ପ୍ରାଇସ୍ ହେଉଛି 60 ଟଙ୍କା। ସେବେ ବି ଥିଲା, ଅବିକା ବି ଅଛି। ତ ଦେଖିବା କ'ଣ କେମିତି ଲାଗୁଛି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ମିନିମାଲିଷ୍ଟିକ୍ ଜିନିଷ, ରାବିଡ଼ି ଫାବିଡ଼ି ପଡ଼ିଛି, ଉପରେ ଦୁଇଟା ଆମର ଚେରି ଦିଆହେଇଛି। ଖରାରେ ଅବସ୍ଥା ବହୁତ ଖରାପ ହେଇଗଲାଣି। ତ ପ୍ଲିଜ୍ ଆପଣ ଯଦି ଲାଇକ୍ ନ କରିବେ, ମାନେ ଆଉ ଫିଲ୍ ଆସିବନି, ବୁଝିପାରୁଛନ୍ତି? ମାନେ ମଲା ଭଳିଆ ଲାଗୁଛି, ଝାଳ ଦେଖନ୍ତୁ କୋଉ ଭଳିଆ। ଲସି ପିଇଥିଲେ କିନ୍ତୁ ଭଲ ଲାଗିବ। ପିଇଦେବା, ଦେଖିବା କ'ଣ କେମିତି ଲାଗୁଛି। କଟକ 38 ଡିଗ୍ରୀ ସେଲସିୟସ୍ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ, 38 ଡିଗ୍ରୀ ସେଲସିୟସ୍ରେ ଆମେ ସୁଟିଂ କରୁଛୁ। ହଉ, ଲସି ପିଇବା। ଯେମିତି କହିଲି, ପୁରା ଚିଲ୍ଡ, ବରଫ ବହେ, ଟେଷ୍ଟ ବଢ଼ିଆ। ଯେତିକ ବି ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି କହିଲି, ତାଙ୍କ ଏରିଆ ହିସାବରେ ସେମାନେ ହେଉଛନ୍ତି ବେଷ୍ଟ। ତ ଏଇଟା ବି ସେଇଭଳିଆ ବହୁତ ବଢ଼ିଆ ଲାଗୁଛି। ଅବିକା ଯିବା ନେକ୍ସଟ ଲୋକେସନ୍।
ତ ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ଛତ୍ର ବଜାର। ପୁରୁଣା ଛତ୍ର ବଜାର ଯେଉଁଠି ଥିଲା, ବାସ୍ ସେଇଠି ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ ଦୋକାନଟା। ଆଉ ଯାହାକୁ ବି ପଚାରିବେ, ସେ କହିଦେବେ, କାରଣ ଦୋକାନ ବହୁତ ହି ଫେମସ୍। ଲସି ସିରିଜ୍ କଟକର ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ କହିବେ କି ଆମେ ଆ ପରେ ଅନପପୁଲାର ଲସି ଲୋକେସନ୍ ଗୁଡ଼ା ଆପଣଙ୍କ ପାଇଁ ଆଣିବୁ କି ନାହିଁ। ଆଗରୁ ବି ଦେଖିପାରୁଥିବେ, ରାବିଡ଼ିର କ୍ୱାଲିଟି ବହୁତ ବଢ଼ିଆ ଅଛି। ବାକି ଟେଷ୍ଟ କେମିତି କ'ଣ ଲାଗୁଛି, ଆମେ ତ ଆଗକୁ ଯାଇକି ଜାଣିବା। ଆଉ ପ୍ରିପାରେସନ୍ ସମସ୍ତଙ୍କର ଟିକେ ଟିକେ ୟୁନିକ୍ ଅଛି। ଆଙ୍କର ନଡ଼ିଆ ବହୁତ ହି କମ୍ ପଡ଼ୁଛି ଆଉ ରାବିଡ଼ି ବହୁତ ହି ଅଧିକ ପଡ଼ୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆ ପରେ ଆମର କାଜୁ କିସମିସ୍ ଯେମିତି ନର୍ମାଲ ପଡ଼େ, ପଡ଼ିକି ରେଡ଼ି। ଚାଲନ୍ତୁ ଯିବା ଲାଷ୍ଟ ଲୋକେସନ୍ରେ ଟେଷ୍ଟ କରିବା।
ମୋଷ୍ଟ ହାଇପ୍ ଲସିର ଏଇଟା ହେଉଛି ଆମର ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ଛତ୍ର ବଜାର। ଆଉ ଛତ୍ର ବଜାର ମାନେ କଟକିଆ ଲସିକୁ, ମାନେ କଟକିଆ ସରବତ ଲଭର ବା ଲସି ଲଭରକୁ ପଚାରିବେ କି ବେଷ୍ଟ ଲସି କେଉଁଟା, ସିଏ ଆପଣଙ୍କୁ ଆଖି ବୁଜି ଗୋଟେ ଲୋକେସନ୍ ତ ଯାହା ବି ହେଲେ କହିବେ କି ଆପଣ ଛତ୍ର ବଜାରରେ ଟ୍ରାଏ କରିବେ। ସବୁ କଟକିଆ ଆପଣ ଯାହାକୁ ବି ପଚାରିବେ, ସେ କେବେ ନା କେବେ ତ ଆପଣଙ୍କୁ କହିବେ କି ଛତ୍ର ବଜାରରେ ତୁମେ ଆସିକି ଟ୍ରାଏ କର। ତ ଅବିକା ଆମେ ଛତ୍ର ବଜାରରେ ଟ୍ରାଏ କରୁଛୁ। ପ୍ରାଇସ୍ ଅଛି 70 ଟଙ୍କା। 70 ଟଙ୍କା ହିସାବରେ ଗ୍ଲାସ୍ ଆପଣ ଦେଖିପାରୁଥିବେ। ପ୍ରିପାରେସନ୍ ମୁଁ ଦେଖିନି, ଦେବ ରେକର୍ଡ଼ କରୁଥିଲା, ତ ଭିତରେ ଯାହା ବି ଥିବ ଭଏସ୍ ଓଭର ଆପଣମାନେ ଶୁଣିପାରୁଥିବେ। ଲାଷ୍ଟ ଲୋକେସନ୍ ଆଉ ଥରେ ବି କହିଦେଉଛି, ଯେତିକି ଲୋକେସନ୍ ଆମେ ଆପଣଙ୍କୁ ଦେଖାଉଛୁ, ସବୁ ତାଙ୍କ ଏରିଆ ହିସାବରେ ଫେମସ୍, ମୋଷ୍ଟ ହାଇପ୍ଡ ବା ଫେମସ୍। ଆଉ ଆଉଥରେ କହୁଛି, ଏଇଟା ଲସି ନୁହଁ, ଏଇଟା ହେଉଛି ସରବତ। ଦେଖିବା କ'ଣ କେମିତି ଲାଗୁଛି। ଏଇଟା ବେଶୀ ବହଳିଆ ନାହିଁ, ପାଣି ପାଣି ଅଛି, ଚିଲ୍ଡ ପାଣି ଅଛି, ଫ୍ଲେଭରଫୁଲ୍ ଅଛି। ମାନେ ଆଗ ରାବିଡ଼ିଟା ପୁରା ଫ୍ଲେଭରଫୁଲ୍ ଲାଗୁଛି, ବହୁତ ହି ଭଲ ଲାଗୁଛି। ଏଇଭଳିଆ ଲସି ଲୋକେସନ୍, ସରବତ ଲୋକେସନ୍ ଯଦି ଆପଣ ଆଉ ଦେଖିବାର ଅଛି, ଆମେ ତ ମୋଷ୍ଟ ହାଇପ୍ ଦେଖେଇଲୁ, ନନ୍ ହାଇପ୍ ବାଲା ବି କରିବା। ଆପଣ ଖାଲି କମେଣ୍ଟରେ ମୋତେ କୁହନ୍ତୁ କି ଭାଇ, ନନ୍ ହାଇପ୍ଡ ବାଲା ଲୋକେସନ୍ ବି ଦେଖାଅ।
ନେକ୍ସଟ ଏପିସୋଡ଼ରେ ଆପଣ ସେଗୁଡ଼ା ଦେଖିବେ। ଯେହେତୁ ଆମେ ସରବତ ବି ଦେଖାଉଛୁ, ତା ସହିତ ଆପଣ ଗୋଟେ ଲସି ବି ଦେଖେଇଦେଲୁ। ଲସି ଆଉ ସରବତର ଡିଫରେନ୍ସଟା ମୁଁ ଦେଖାଉଛି। ପିଇ ସାରିଲେଣି, ଦେଲୁ ଲାଷ୍ଟ। ଏଇଟା ହେଉଛି ବହଳିଆ ଭଳିଆ ସରବତ, ଏଇଟା ହେଉଛି ପୁରା ପାଣି ପାଣିଆ ଲସି। ହେଉଛି ଆମର ରାବିଡ଼ି ଲସି, ଯାହାର ପ୍ରାଇସ୍ 60 ଟଙ୍କା। ସେ ଜାଗାରେ ଆପଣ ଯଦି ରାବିଡ଼ି ସରବତ ନେବେ, ଆଉ 10-20 ଟଙ୍କା ବଢ଼ିଯିବ। ଆଉ ଏଇଟା ହେଉଛି ସରବତ ନର୍ମାଲ, ରାବିଡ଼ି ନୁହଁ। ରାବିଡ଼ି ଲସିଟା ଦେଖିବା କ'ଣ କେମିତି ଲାଗୁଛି। ଆମ ସାଙ୍ଗରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଏଗୁଡ଼ା ସବୁ ଫେଭରେଟ୍। ପିଇବା, ଦେଖିବା କ'ଣ କେମିତି ଲାଗୁଛି। ରାବିଡ଼ି ଲସିଟା ବେଶୀ ଭଲ ଲାଗୁଛି ସରବତ ଠାରୁ। ରାବିଡ଼ି ଲସିଟା ବୋବାଲ ଲାଗୁଛି, ବୋବାଲ। ତ ଆପଣମାନେ ଆସିଲେ ଏଇଠି ବି ପିଇପାରିବେ, ମାନେ ବହୁତ ବଢ଼ିଆ ଲାଗୁଛି। ବରଫ ଫରଫ ସବୁ ଗୁଣ୍ଡ ହେଇକି ମେଲ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି ପୁରା। ମାନେ ଯେମିତି ଅମୁଲ କୁଲର ଗୋଟେ ବହଳିଆ ଫର୍ମ ପିଇଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers. ଆଉ ଲସି ପିଇଲେଣି ନା ନାହିଁ, କମେଣ୍ଟରେ କହିବେ।
ఊ అంటావా అమ్మవా, ఊ అంటావా అమ్మవా.